ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ଘରୁ ଉଠାଇ ନେଲା ପୁଲିସ। ମୁଖ୍ୟମନ୍ତ୍ରୀ ବିଜୟ ଓ ଅଭିନେତ୍ରୀ ତ୍ରିଷାଙ୍କ ଉପରେ ଦେଇଥିଲେ ବିବାଦୀୟ ଟିପ୍ପଣୀ। ଡିଏମ୍କେ ଓ ଟିଭିକେ ସମର୍ଥକ ମୁହାଁମୁହିଁ। ଉଦୟଙ୍କ ପ୍ରତିକ୍ରିୟା, ମୁଁ କିଛି ଭୁଲ କରିନି। ବିରୋଧୀଙ୍କ ହଙ୍ଗାମା ପାଇଁ ଚାଲିପାରୁନି ସଂସଦ। ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲା ଓ ଛାତ୍ରଙ୍କ ଉପରେ ଲାଠିମାଡ଼ ପ୍ରସଙ୍ଗକୁ ଜୋରଦାର ବିରୋଧ। ଗୃହରେ ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କ ଉତ୍ତର ଦାବି। ଦିଲ୍ଲୀ ରାଜରାସ୍ତାରେ ଆମ୍ ଆଦମୀ ପାର୍ଟିର ଧାରଣା। ଦଳର ଶାନ୍ତିପୂର୍ଣ୍ଣ ପଦଯାତ୍ରାକୁ ପୁଲିସ ରୋକିଥିବା ଅଭିଯୋଗ। ଇ-20 ପେଟ୍ରୋଲକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାଉଥିଲା ପଦଯାତ୍ରା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନୀତିଶ କୁମାର। ଉପନିର୍ବାଚନ ପରାଜୟ ସମ୍ପର୍କରେ ଆଲୋଚନା। ବାଙ୍କିପୁରା ଓ ଦତିଆ ଉପନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିଜେପି ଓ ଜେଡିୟୁର ଅକଲଗୁଡୁ। ଗୁଜରାଟରେ ଆତଙ୍କ ଖେଳାଇଛି ନୂଆ ଭାଇରସ। ଚାନ୍ଦିପୁରା 24 ଶିଶୁଙ୍କ ମୃତ୍ୟୁ, ସଙ୍କଟରେ ଆହୁରି 35 ଜୀବନ। ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ପାଇଁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ଜାରି। ଇରାନକୁ ପୁଣି ଆମେରିକାର ଧମକ। ଆଲୋଚନା ବୁଝାମଣା ପାଇଁ ଦେଲେ ଶେଷ ସୁଯୋଗ। ଟ୍ରମ୍ପଙ୍କ ବୟାନ, କଥା ନ ମାନିଲେ ଆଉ ରହିବନି ତେହରାନ। ଟାରିଫ ପାଇଁ ଅଡରେ ପଡ଼ିଲେ ଟ୍ରମ୍ପ। ନିଜ ଦେଶରେ ବିରୋଧର ସମ୍ମୁଖୀନ। ଭାରତ ସମେତ 60 ଦେଶ ଉପରେ ନୂଆ ଶୁଳ୍କକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆମେରିକାର 25 ରାଜ୍ୟ।